ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତାହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ଆଦି ଓ ଭକ୍ତି ନିର୍ବନ୍ଧ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲ୍ର ଲିଡ୍ ନାୟିକା ଓ ନାୟକ ଆଦି ଓ ଭକ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ପରସ୍ପରଙ୍କ ସହିତ ନିର୍ବନ୍ଧ କରିନେଇଛନ୍ତି, ଆଉ ଏହାର କିଛି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଗତ କିଛି ଦିନ ପୂର୍ବେ ଗୋଟେ ରିଆଲିଟି ଶୋରେ ଆସିଥିଲେ ଆଦି ଓ ଭକ୍ତି। ତ ସେଇଠାରେ ଆଙ୍କର ସେମାନଙ୍କ ରିଲେସନ୍କୁ ନେଇ ବହୁତ ସାରା କୋଶ୍ଚିନ୍ ତାଙ୍କୁ ପଚାରିଥିଲେ, ଆଉ ସେଇଠାରେ ହିଁ ଜଣାପଡ଼ିଯାଇଥିଲା ଆଦି ଓ ଭକ୍ତି ଦୁହେଁ ଭଲ ସାଙ୍ଗ, ଆଉ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରେମ ସମ୍ପର୍କ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଏହି ଦୁଇ ଆକ୍ଟର ଓ ଆକ୍ଟ୍ରେସ୍ଙ୍କର ଜବରଦସ୍ତ କେମିଷ୍ଟ୍ରି ଓ ବଣ୍ଡିଂ ନିଶ୍ଚିତ ଭାବରେ ଦେଖିଥିବେ, ଯାହାକି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସିଥିଲା। ତାହା କେବଳ ରିଲ୍ ଲାଇଫ୍ରେ ହିଁ ସେମାନଙ୍କ ମଧ୍ୟରେ ଥିଲା, କିନ୍ତୁ ରିଅଲ୍ ଲାଇଫ୍ରେ ସେମାନେ ଦୁହେଁ ବହୁତ ଭଲ ସାଙ୍ଗ। ତ ବର୍ତ୍ତମାନ ସମୟରେ ତୁ ମୋ ଜୀବନସାଥୀ ସିରିଏଲଟି ବନ୍ଦ ହୋଇଯାଇଛି, ଆଉ ଏହି ସିରିଏଲଟି ବନ୍ଦ ହେଲା ପରେ ଆଦି ଗୋଟେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି, ଆଉ ଏହି ନୂଆ ସିରିଏଲଟିର ନାଁ ରହିଛି ଝିଲି। କିନ୍ତୁ ଭକ୍ତି ଏପର୍ଯ୍ୟନ୍ତ କୌଣସି ସିରିଏଲରେ ଅଭିନୟ କରିନାହାନ୍ତି। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଦୁହେଁ ପରସ୍ପରଙ୍କ ସହିତ ନିର୍ବନ୍ଧ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତାହେଲେ ଆଦି ଓ ଭକ୍ତି ହେଉଛନ୍ତି ଦୁଇ ଜଣ ବହୁତ ଭଲ ସାଙ୍ଗ, ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରେମ ସମ୍ପର୍କ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଦି ଓ ଭକ୍ତିଙ୍କର ଯୋଡ଼ି କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।